ଏବେ ମୁଁ ପୁଅର ଟିଫିନ୍ ପାଇଁ କରୁଛି ପାସ୍ତା। ତ ଆଜି ସକାଳୁ 6:30ରୁ ଉଠିକି ମୁଁ ଲାଗି ପଡ଼ିଛି କାମରେ। ତ ପାସ୍ତା ବି ଏବେ ରେଡ଼ି ହେଇଗଲା। ଏବେ ପୁଅର ଟିଫିନ୍ ପ୍ୟାକ୍ କରିଦେଲି। ଗୋଟାରେ ପାସ୍ତା ଆଉ ଗୋଟାରେ ବିସ୍କିଟ୍ ଦେଇଦେଇଛି। ତ ପାଣି ବୋଟଲ ବି ରେଡ଼ି। ତାକୁ ଏବେ ବ୍ୟାଗ୍ରେ ପ୍ୟାକ୍ କରିଦେବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ହେଉଛି ସକାଳ ସମୟ। ସକାଳୁ ଉଠିକି ପୁଅ ପାଇଁ ଟିଫିନ୍ ଏକା କରିକି ତାକୁ ପଠାଇ ଦେଇଛି ଏବେ ସ୍କୁଲ। ତଳେ ଛାଡ଼ିକି ଜଷ୍ଟ ଏବେ ଆସିଲି। ଆଉ ସକାଳୁ ଉଠିକି ହିଁ ମୁଁ ଲାଗିଥିଲି କାମରେ। 6:30ରେ ଉଠିଲିନି। ଆଗ ଉଠିକି ତ ତାର ପାସ୍ତା ବସେଇଲି। ପାସ୍ତା ତାର ଆଜି ଟିଫିନ୍ ଦେଇଛି ତାକୁ। ତାପରେ ବହୁତ ବାସନ ଥିଲା ଧୋଇବା ପାଇଁ। ମୁଁ କାଲି ବାସନ ଧୋଇ ନଥିଲି, କାଲିକା ବାସନ ଥିଲା, ତ ବାସନ ସବୁ ଧୋଇଲି। ତାପରେ ପାସ୍ତା କରିକି ତାକୁ ଟିଫିନ୍ ଏକା ପ୍ୟାକ୍ କରିକି ତଳୁ ଛାଡ଼ିକି ଆସିଲି। ଆଜି ମୋର ବହୁତ ସାରା କାମ ଅଛି, କାହିଁକିନା କାଲି ଆପଣ ଜାଣିଛନ୍ତି
ପ୍ରଥମାଷ୍ଟମୀ।
ତ ସେଥିପାଇଁ ଆଜିର ସଫାସଫି କାମ ସବୁ ସାରିଦେବି।
ପ୍ରଥମାଷ୍ଟମୀ।
ପରଦିନ ଆମର ମାର୍ଗଶିର ମାସ ଗୁରୁବାର। ତ ସେଥିପାଇଁ କାଲି ଅଷ୍ଟମୀ ଯେହେତୁ ଅଛି, କାଲି ତ ଆଉ ସଫାସଫି କରିପାରିବିନି। ଆଉ ଗୁରୁବାରର କାମ ଆଉ ଅଷ୍ଟମୀର କାମ ଆଜି ମୋତେ ଗୋଟେ ଦିନରେ କରିବା ପାଇଁ ପଡ଼ିବ। ତ ଆଜି ମୁଁ ଯାଉଛି ଏବେ କାମରେ ଲାଗିଯିବି। ବହୁତ ସାରା କାମ ସତରେ ଅଛି। ଆଉ ଏବେଠୁ ନାହିଁ ମୋ କମର ପେନ୍ କଲାନି ସକାଳଠୁ, କ'ଣ ପାଇଁ କେଜାଣି ମୋ ଲେଫ୍ଟ ସାଇଡ଼୍ କମର ପେନ୍ ହେଉଛି। ତ ମୋତେ ମୋର ତ ମାନେ ଘରର କାମ କରିକି ହିଁ ମୋ ଦେହ ଖରାପ ହେଉଛି, ଆଉ କିଛି ନୁହଁ। ଅଧିକା ଲୁଗା ସଫା କଲେ, କିଛି ପାଣି କାମ କଲେ ମୋର ଏମିତି ହେଉଛି। ତ କମର ବି ପେନ୍ କାହିଁକି ହେଲାଣି ମୁଁ କିଛି ଜାଣିପାରୁନି। ଯାହା ବି ହଉ, ମୋତେ କାମ ତ କରିବା ପାଇଁ ପଡ଼ିବ। ଆଉ କେହି ବି ନାହାନ୍ତି ଯେ ମୋ କାମ କିଏ କରିଦେବ। ତ ଚାଲନ୍ତୁ, ଏବେ ମୁଁ ଲାଗି ପଡ଼ିବି କାମରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା।
ମୋର ମଠିଆରେ ପାଣି ସରିଯାଇଥିଲା, ତ ସେଥିପାଇଁ ଏବେ ମୁଁ ମଠିଆରେ ପାଣି ଭରି ନେଉଛି। ତାପରେ ୱାଟର ପ୍ୟୁରିଫାୟର ବି ଅନ୍ କରିକି ଛାଡ଼ିଦେବି, ସେଟା ବି ଭରିଯିବ। ତ ସକାଳର କାମ କରିବା ପୂର୍ବରୁ ଯାଉଛି ଏବେ ମୁଁ ବ୍ରସ୍ କରିକି ଅଳ୍ପ ଦୁଇଟା ଖାଇଦେବି, କାହିଁକିନା ମୁଁ ଜାଣିଛି ଆଜି ମୋର ଲେଟ୍ ହେବ। ତ ତା ପୂର୍ବରୁ ମୁଁ ଦୁଇଟା ଖାଇଦେବି। ଆଉ ଦେଖନ୍ତୁ, କାଲିର ଲୁଗା ମୁଁ ଧୋଇକି ଶୁଖେଇଥିଲି, ସବୁ ଶୁଖୁଛି। ଏଗୁଡ଼ାକ ଶୁଖି ନାହିଁ, କାଲି ଓଦା ଥିଲା, ତ ସେଥିପାଇଁ ଛାଡ଼ି ଦେଇଛି। ଇଏ ଆଉ ଘଣ୍ଟେ ପରେ ଖରା ବାଜିକି ଶୁଖିଯିବ। ଏଗୁଡ଼ା ଉଠିକି ପୁଣି ଚଉତିକି ରଖିବି। ପୁଣି ଆଜିର ଲୁଗା ସଫା କରିକି ଶୁଖେଇବାର ଅଛି। ତ ଏବେ ମୁଁ ଜଲ୍ଦିରେ ବ୍ରସ୍ କରିକି ଆଗ ଦୁଇଟା ଖାଇଦିଏ କିଛି, ତାପରେ କାମ କରିବି। ଏବଂ ମୁଁ ବ୍ରସ୍ କରିକି ଆସିଗଲି ଖାଇବା ପାଇଁ ପାସ୍ତା। ଆଉ କାହାକୁ କାହାକୁ ପାସ୍ତା ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ମୋତେ ତ ବେଶୀ ଭଲ ଲାଗେନି, ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ରଖିଛି। ତ ଏତିକି ପାସ୍ତା ଏବେ ଖାଇନେବି। ପାସ୍ତା ଯେଉଁ ରଖିଥିଲି ମୁଁ ନାହିଁ ଖାଇସାରିଲିନି। ତ ଏବେ ଯାଉଛି ମୁଁ ଏଇଠି ବିଛଣା ଏକା ଝାଡ଼ିଦେବି। ଦେଖନ୍ତୁ, କମଳ ଏକା ସେମିତି ପଡ଼ିଛି, ଉଠେଇ ନାହିଁ, ତ ଉଠେଇବି। ତାପରେ ପୁଣି ଘରର ଆଜି ବୁଢ଼ିଆଣୀ ଫାନ୍ଦ ଝାଡ଼ିବାର ଅଛି, ବୁଢ଼ିଆଣୀ ଫାନ୍ଦ ଝାଡ଼ିବି। ତ ଏବେ ନାହିଁ ପ୍ରାୟତଃ ମୁଁ ସବୁଆଡ଼େ ବୁଢ଼ିଆଣୀ ଫାନ୍ଦ ଝାଡ଼ି ସାରିଲିନି। ଆଉ ଝାଡ଼ିକି ମାନେ ଦୁଇ ରୁମ୍ର ଆଗ ଝାଡ଼ିଦେଲି, ଝାଡ଼ି ଦେଇକି ସେଇଟା ଝାଡ଼ୁ ମାରିକି ରଖି, ମାନେ ଝାଡ଼ୁ ମାରିକି ସଫା କରିଦେଇଛି। ଏବେ ମୁଁ ହଲ୍ରେ ବି ଝାଡ଼ିଦେଲି। ଆଉ ହଲ୍ ବାଲକୁନିରେ ବି ବୁଢ଼ିଆଣୀ ଫାନ୍ଦ ଝାଡ଼ି ଦେଇଛି। ବାଲକୁନିଟା ତଳେ ସଫା କରିବାର ଅଛି ଏବେ। ଆଉ ଏବେ ଆସିକି ଟାଇମ୍ ହେଲାଣି ଦେଖନ୍ତୁ 8:45। ତ ଏବେ ଯାଉଛି ଖାଲି ଝାଡ଼ୁ ମାରିବି, ବାଲକୁନିଟା ସଫା କରିବି, ତାପରେ କ'ଣ କରିବା ଦେଖିବା।
ବାଲକୁନିର ଅବସ୍ଥା ଏବେ ବହୁତ ଖରାପ ହେଇଯାଇଛି। ଏଇଠି ଗୋଟେ ତୁଳସୀ ଗଛ ଶୁଖି ଯାଇଥିଲା, ତାକୁ ମୁଁ ଏବେ ଉପାଡ଼ି ଦେଇଛି। ତ ଏଇଟା ଭଲ ଭାବରେ ଏବେ କ୍ଲିନ୍ କରିଦେବି। ଆଉ ଏଇଟାକୁ ଜରି ବାନ୍ଧିକି ସେଇ ଗମଲା ଉପରେ ରଖିଦେବି। ଏଟାର ଏବେ ଗଛ ଲଗେଇବାର ନାହିଁ। ତ ବାକି ରହିଲା ଗୋଟେ ତୁଳସୀ ଗଛ। ତ ଏବେ ଖାଲି ବାଲକୁନିଟାକୁ ମୁଁ ଭଲ ଭାବରେ ସଫା କରିଦିଏ। ଘର ଭିତରେ କାମ ଏବେ ସବୁ ସରିଗଲା। ତ ଏ ଲୁଗା ଗୁଡ଼ାକ ନାହିଁ ଏବେ ଖରା ବାଜିକି ଶୁଖିଗଲାଣି। ଲୁଗା ଗୁଡ଼ାକ ଯାଉଛି ଉଠେଇବି। ତାପରେ ଏଇଠି ଉପରେ ବାଲକୁନିର ବୁଢ଼ିଆଣୀ ଫାନ୍ଦ ଛାଡ଼ିବି। ତ ତାପରେ ଯାଇକି ଲୁଗା ସଫା କରିକି ଶୁଖେଇବି।
ଆଜି ଏତିକି ଲୁଗା ଅଛି ସଫା କରିବା ପାଇଁ। ତ ଏବେ ମୁଁ ଖାଲି ଲୁଗା ସଫା କରିକି ଶୁଖେଇ ଦିଏ, ତାପରେ ଲାଟ୍ରିନ୍ ବାଥରୁମ୍ ସଫା କରିବି। ତ ଦେଖନ୍ତୁ, ଆଜିର ଏତିକି ସବୁ ଲୁଗା ଥିଲା, ଧୋଇକି ଏବେ ମୁଁ ଶୁଖେଇ ଦେଇଛି। ଆଉ ଗୁଡ଼ୁ ପୋଛା ଗୁଡ଼ାକ ବି ଧୋଇକି ଶୁଖେଇ ଦେଇଛି। ତ ଏବେ ମୁଁ ଯାଉଛି, ଯେଉଁ ଆମର ଟିଭି, ଫ୍ରିଜ୍, ଟେବୁଲ୍ ଏକା ଉପରେ ସବୁ ଟିକେ ଟିକେ ଧୂଳି ପଡ଼ିଯାଇଛି, ଝାଡ଼ୁଥିଲି ଯେଉଁ, ତ ତାକୁ ସବୁ ପୋଛିବି। ତାପରେ ଯାଇକି ଲାଷ୍ଟରେ ଘର ପୋଛିବି, ଘର ପୋଛିକି ଲାଟ୍ରିନ୍ ବାଥରୁମ୍ ସଫା କରିବି। ଆଉ ଏବେ ମୁଁ ବିରି ଚାଉଳ ପାଣିରେ ପକାଇ ଦେଇଛି କାଲି ପାଇଁ। କାଲି ପରଦିନ 2 ଦିନ, କାଲି ପ୍ରଥମାଷ୍ଟମୀରେ ବି ପିଠା ହେବ, ଆଉ ପହରଦିନ ଗୁରୁବାର, ଯେଉଁ ମାର୍ଗଶିର ମାସ ଗୁରୁବାର, ସେ ପାଇଁ ବି ପିଠା ହେବ। ସେଥିପାଇଁ 2 ଦିନ ପାଇଁ ମୁଁ ବିରି ଚାଉଳ ପାଣିରେ ପକାଇ ଦେଇଛି, ସନ୍ଧ୍ୟାବେଳକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇ ବାସନ ଗୁଡ଼ାକ କାଲିକା ବାସନ ଯେଉଁ ଥିଲା, ସକାଳୁ ଧୋଇଥିଲି, ତ ଏବେ ନାହିଁ ଶୁଖିଗଲାଣି। ଏବେ ଯାଉଛି ଏଗୁଡ଼ା ଟ୍ରଲିରେ ଭରିକି ରଖିଦେବି। ଆଉ ଛୁଆ ମୁଁ ସକାଳୁ ଯେଉଁ ଖାଉଥିଲେ, ଏଇ ଚାରିଟା ବାସନ ପଡ଼ିଛି, ଏତିକି ଧୋଇଦେବି ଏବେ। ଦେଖନ୍ତୁ, ଏତିକି ସବୁ କାମ କରିକି ନାହିଁ 11ଟା ହେଇଗଲାଣି। ଆଉ କାମଟା ସିନା ଦେଖିବା ପାଇଁ ସହଜ, କିନ୍ତୁ କରିବା ଏତେ ସହଜ ନୁହେଁ, ସମୟ ଲାଗେ କରିବା ପାଇଁ। ତ ଏବେ ମୁଁ ଯାଉଛି, ବାକି ରହିଲା ଲାଟ୍ରିନ୍ ବାଥରୁମ୍ ସଫା କରିବି ଆଉ ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆମେ ଏବେ ଆସିଛେ ଅଷ୍ଟମୀ ପାଇଁ କପଡ଼ା କିଣିବାକୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଦୋକାନ ଆମେ ଆସିଛେ। ପୁଅର ନାହିଁ କିଣି ସାରିଲେନି। ପୁଅର ନାହିଁ କିଣି ସାରିଲେନି, ଆଉ ଆଙ୍କର ଏବେ କିଣା ଚାଲିଛି, ଟ୍ରାଏଲ୍ ନେଉଛନ୍ତି।
କ୍ୟାମେରା ଲାଗିଛି ଜାଣିଛ ନା?
ହଁ। ତ ନେଇ ସାରେ, ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଯେ କ'ଣ ନେଲେ କ'ଣ ନାହିଁ। ତ ଏବେ ଆମେ ନାହିଁ ମାର୍କେଟରୁ ଆସିକି ପହଞ୍ଚି ସାରିଲେଣି। ଆଉ ଆସିଲା ବେଳକୁ ପୁଅର ଗୋଟେ ସାଙ୍ଗ ଆସିଛି ତାକୁ ଦେଖା କରିବା ପାଇଁ। ତା ମମି ଆଣିକି ତାକୁ ଛାଡ଼ି ଦେଇଛି, ପୁଣି ଆସିବେ ତାକୁ ନେବା ପାଇଁ। ତ ସିଏ ତଳେ ଖେଳୁଥିଲେ, ଏବେ ଉପରକୁ ଆସିଲେଣି। ଆଉ ତାଙ୍କ ପାଇଁ ମୁଁ ଏବେ ମଞ୍ଚୁରିଆନ୍ ମଗେଇଥିଲି ଆଙ୍କୁ ପଠେଇକି। ସେ ଆସିଛି ଯେହେତୁ ଛୁଆଟା ଦୂରରୁ, ତ ମଞ୍ଚୁରିଆନ୍ ଏବେ ଖାଇବେ। ତ ମଞ୍ଚୁରିଆନ୍ ଏବେ ମୁଁ ବାଢ଼ି ଦେଇଛି।
ये मेरा फ्रेंड।
ये है उसका फ्रेंड और ये है विहान, उसका नाम क्या है?
विहान पटेल।
और ये भी हमारे बिल्डिंग में रहता है ना?
तीन फ्रेंड आज साथ में, तीन फ्रेंड की पार्टी।
क्यों रहे हो क्या?
अभी ये कहते देखो, गले लग गया।
शर्मा रहे हो? चलो, खाने के लिए चलो।
ऐसे देख, ऐसे गले लगा दिया।
हॉल में बैठ जाओ। मैं ତାଙ୍କ ପାଇଁ ମଞ୍ଚୁରିଆନ୍ ନେଇ ଆସିଛେ, ତ ତିନି ଜଣଙ୍କର ମୁଁ ବାହାର କରିଦେଇଛି, ତାଙ୍କୁ ଏବେ ଖାଇବା ପାଇଁ ଦେବି। ଚલો, ହଲ୍ରେ ଦେଇଦେଉଛି ତାଙ୍କୁ ଖାଇବା ପାଇଁ। ଦୁଇ ଜଣ ଖାଇଲେ, ସିଏ ତାର ଖାଇବନି ଆଉ ତାକୁ ଭୋକ ନାହିଁ, ଆକୁ ଭୋକ ନାହିଁ, ଇଏ ଖାଇବନି ମନା କରୁଛି। ଇଏ ଆମ ବିଲ୍ଡିଂରେ ରୁହେ, ତ ଇଏ ଖାଇଲାନି, ତ ଏ ଦୁଇ ଜଣ ବସିକି ଖାଉଛନ୍ତି। कैसा लग रहा है? अच्छा है?
यहाँ का तो अच्छा लगता है। इसका रिएक्शन देखिए, यहाँ का तो अच्छा।
खा लो, खा लो।
हम ऐसे ही रिएक्शन करते हैं हमेशा ज़्यादातर।
ତାର ଗୋଟେ ଖୁସି, ତା ସାଙ୍ଗ ଆସିଛି ତାକୁ ଦେଖା କରିବା ପାଇଁ। ଆମକୁ ବି ବହୁତ ଭଲ ଲାଗିଲା ନା।
मैं झूठ बोल रहा था।
कितने बजे आए थे तुम?
बोल रहा था कि मैं और
कितने बजे आए थे? 6 बजे? इतने देर तक बाहर रुकने पड़े है ना, हम लोग बाहर थे इसलिए।
ये झूठ बोल रहा।
ବସିଥିଲେ ପରେ। ବାହାରକୁ ଯିବା, ବାହାରକୁ ଯିବା। ଜଲ୍ଦି କରୁଛ ନା, ଚାଲ। ତ ଦେଖିଥିଲେ ସକାଳଠୁ ଆଜି ମୋର କେତେ କାମ ଥିଲା, କାହିଁକିନା କାଲିକି ପ୍ରଥମାଷ୍ଟମୀ ଆଉ ତା ପରଦିନ ପୁଣି ମାର୍ଗଶିର ମାସ ଗୁରୁବାର। ତ ସକାଳୁ ତ ଯାହା କାମ ସାରିକି ଗାଧେଇତେ ଯାଇଥିଲି, ଗାଧେଇଲା ପରଠୁ ଆଉ କିଛି ବି ଭିଡ଼ିଓ କରିନାହିଁ। ମାନେ ଗାଧେଇଲି ଆଉ ଠାକୁର ପୂଜା କଲି, ଆଉ ଆଜି କିଛି ରୋଷେଇ କରିବାର ଯାହା ଆଉ ନଥିଲା। ସକାଳେ ଯାହା ପାସ୍ତା କରିଥିଲି, ଦ୍ୱିପହରେ ଆମେ ଖାଇଥିଲେ ଯେଉଁ ଆମର ବିରିୟାନୀ ଥିଲା ସେଦିନ ଯେଉଁ ଆସିଥିଲା, କେଉଁ ଦିନ ଆସିଥିଲା ବିରିୟାନୀ ଆମର, ଯେଉଁଦିନ ଆମେ ଫିଲ୍ମ ଦେଖିବା ପାଇଁ ଯାଇଥିଲେ, ତ ଆମର ବିରିୟାନୀ ଆସିଥିଲା ରବିବାର ଦିନ। ତ ସେ ବିରିୟାନୀ ଥିଲା, ବିରିୟାନୀ ଆଉ ଅଣ୍ଡା ଦୁଇଟା ସିଝେଇକି ବିରିୟାନୀ ଗରମ କରିକି ଖାଇ ଦେଇଥିଲେ। ମାନେ ଠାକୁର ପୂଜା କରିକି ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ ପୁଅ ଆସିଲା ବେଳକୁ ମୁଁ ପୁରା ଉଠି ପାରୁନି, ଚାଲିପାରୁନି, ଏତେ ମୋର ଦେହ ହାତ ଦରଜ। ମୋର ତ ଘର କାମ କରିକି ହିଁ ଏଇ ହାଲତ ହେଉଛି, ଆଉ ଯଦି କିଛି କରିଥାନ୍ତି ତାହେଲେ କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି। ତ ଯାହା ବି ହଉ, ମୋତେ ରୋଷେଇ କରିବାର ନଥିଲା, ତ ଖାଇ ପିଇକି ତ ତାପରେ ମୁଁ ଘଣ୍ଟେ ଶୋଇଥିଲି, ପୁରା ନିଦରେ ଶୋଇଯାଇଥିଲି। ତାପରେ ପୁଅ ଉଠିକି 4ଟା ବେଳେ ଟ୍ୟୁସନ୍ ଗଲା। ତ ଇଏ ବି ତ ଡ୍ୟୁଟିରୁ ଆସିଲେ, ଯାଇଥିଲେ ଡ୍ୟୁଟି। ତ ଆସିଲା ପରେ ଗାଧେଇକି ଆମେ ଯାଇଥିଲେ ମାର୍କେଟକୁ ଅଷ୍ଟମୀ ପାଇଁ କିଣାକିଣି କରିବା ପାଇଁ। ଆମର ଅଷ୍ଟମୀର କିଛି କିଣାକିଣି ହେଇନଥିଲା, ତା ପାପାର ତାର। ମୁଁ ତ ପଢ଼ୁଆ ନୁହଁ, ମୁଁ ତ ମୋ ବାପା ମାଆର ସାନ ଝିଅ, ସେମାନେ କିନ୍ତୁ ପଢ଼ୁଆ, ମୋ ସ୍ୱାମୀ ଆଉ ମୋ ପୁଅ। ଆଉ ଆମ ଘରେ ବି ପଇସା ଦିଅନ୍ତି, ସବୁ ବର୍ଷ ପଠେଇ ଦିଅନ୍ତି ପଇସା, କାହିଁକିନା ସେମାନେ ତ ଆଉ ଏଠିକି ନେଇକି ଆସିପାରିବେନି, ତ ଅଷ୍ଟମୀ ପାଇଁ ପଠେଇ ଦିଅନ୍ତି। ତ ଆମେ ସେଥିପାଇଁ ମାର୍କେଟ ଯାଇଥିଲେ କିଣାକିଣି ପାଇଁ, କିଣାକିଣି କରିକି ଆସିଲେ। ଆଉ ଏତେ ବ୍ୟସ୍ତ ଭିତରେ ଆଜି ଦିନ ଯାକ ମୁଁ ରହିଥିଲି ଯେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ ବି କରିପାରିଲିନି। ଆଜି ଯେଉଁଟା କରିବା କଥା, ଆଜି ମୁଁ ଟୋଟାଲି ଭିଡ଼ିଓ ଅପଲୋଡ଼ କରିନାହିଁ। ଆଉ ଏବେ ଟାଇମ୍ ହେଲାଣି ଜାଣିଛନ୍ତି କେତେଟା? ରାତି 12ଟା ହେଇଗଲାଣି। ସେଠୁ ଆସିଲା ବେଳକୁ ଆମେ ପୁଅକୁ ନେଇକି ଯାଇନଥିଲେ, ପୁଅକୁ ଟ୍ୟୁସନ୍ରୁ ଛାଡ଼ିକି ଯାଇଥିଲେ। ଆଉ ସେଠୁ ଆସିଲା ବେଳକୁ ପୁଅର ଗୋଟେ ସାଙ୍ଗଟେ ଆସିଛି, ପୁଅ ନାହିଁ ଟ୍ୟୁସନ୍ରୁ ଆସିସାରିଲାଣି, ଗୋଟେ ସାଙ୍ଗଟେ ଆସିଛି, ସେମାନେ ବାହାରେ ଖେଳୁଥିଲେ। ତାପରେ ଘରକୁ ଡାକିଲି, ଘରକୁ ଡାକିଲା ସେମାନେ ଘର ଭିତରେ କିଛି ସମୟ ଖେଳିଲେ। ତାପରେ ମଞ୍ଚୁରିଆନ୍ ଆଣିଥିଲି, ମଞ୍ଚୁରିଆନ୍ ଏକା ଖାଇବା ପାଇଁ ଦେଲି। ତାପରେ ଆମର ଯିବାର ଥିଲା ଏ ଯେଉଁ ଇସ୍କନ ସତ୍ସଙ୍ଗ ଯେଉଁଠି ହେଉଛି, ଆମକୁ ଯେଉଁ ଡାକିଛନ୍ତି, ଆମର ତ 6 ଦିନିଆ କୋର୍ସ, ସେଠିକି ଯିବାର ଅଛି। ତ ସେଠି 8ଟା ବେଳେ ପହଞ୍ଚିବା ପାଇଁ କହିଥିଲେ, କିନ୍ତୁ ସେ ପିଲାଟା ଯେଉଁ ତା ମମି ଯେଉଁ ଛାଡ଼ି ଦେଇଯାଇଥିଲା, ତା ମମି ଆସିନଥିଲା ନେବା ପାଇଁ। ସେ ଯାଇକି ଆସିଲେ 8ଟା 20ରେ ନେବା ପାଇଁ ଆସିଲେ। ତ ଆମେ ସେଥିପାଇଁ ଲେଟ୍ରେ ଆଜି ଗଲେ ସେଠିକି। ଆଉ ସେ ଛୁଆଟା ଯେହେତୁ ଘରେ ଥିଲା, ଆମେ ଯାଇପାରିନଥିଲେ। ଯେତେ ପର୍ଯ୍ୟନ୍ତ ସିଏ ନେଇତେ ନ ଆସୁଛନ୍ତି, ଆମେ କେମିତି ଛୁଆଟାକୁ ଛାଡ଼ିକି ଯିବା? ତ ସେ 8ଟା 20ରେ ନେଇକି ଗଲେ, ଆମେ 8ଟା 20ରେ ସେଠିକି ବାହାରିକି ଗଲେ। ଆମକୁ 10 ମିନିଟ୍ ଲାଗିଲା, 8:30ରେ ଯାଇକି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ପୁଣି ଯାହା ଶୁଣିବା କଥା ଶୁଣିଲେ। ସେଠି ବି ବେଶୀ କିଛି ଭିଡ଼ିଓ ମୁଁ କରିନାହିଁ, କାହିଁକିନା ସେଠି ମୁଁ ଧ୍ୟାନ ସେ ଶୁଣୁଛି ଯାହା କହୁଛନ୍ତି, ମୁଁ ଭିଡ଼ିଓ ସେଠି କରୁନି। ସେମାନେ ମନେ ମନେ ଭାବିବେ ଯେ ଇଏ ଭିଡ଼ିଓ କରିବାରେ ବ୍ୟସ୍ତ ରହୁଛନ୍ତି, ଶୁଣୁଛୁ କ'ଣ? ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରୁନି। ନହେଲେ ତ ମୋର ବହୁତ ଇଚ୍ଛା ଯେ ସେ ଯାହା କହୁଛନ୍ତି ଆପଣମାନଙ୍କୁ ବି ଶୁଣିବା ପାଇଁ, ଶୁଣେଇ ପାରୁନାହିଁ। ତ ତାପରେ ସେଠି ଆମେ ପ୍ରସାଦ ଏକା ଖାଇକି ଆସିଲେ। ଆସିଲା ବେଳକୁ ପାଖାପାଖି 10:30 ହେଇଯାଇଥିଲା, 10:30 କି 11ଟା ହେଇଯାଇଥିଲା, 11ଟା। ତାପରେ ଆସିଲା ପରେ ଆମେ ଯେଉଁ କିଣାକିଣି କରିକି କପଡ଼ା ଆଣିଥିଲେ, ପୁଅକୁ ମୁଁ ପିନ୍ଧେଇ ନଥିଲି, କେମିତି ହେଉଛି କ'ଣ ନାହିଁ, ଛୋଟ ହେଉଛି କି ବଡ଼ ହେଉଛି। ତ ପୁଅ ବି ପିନ୍ଧିଲା, ଦେଖିଲା, ପିନ୍ଧିକି ସବୁ ଟ୍ରାଏ କଲା। ଆଉ ସେ ଘରେ ଲୁଗାର ଭର୍ତ୍ତି ହେଇଯାଇଛି, ମୁଁ ଲୁଗା କିଛି ଉଠେଇକି ରଖିନାହିଁ। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିନଥିଲି, ମୋର ମନେ ନଥିଲା। ଏବେ ଜଷ୍ଟ ମୁଁ 11:30 ବେଳେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କଲି, ରାତି 11:30ରେ, ଚିନ୍ତା କରନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ସବୁ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ ଏକା ସବୁ ଧୋଇ ଧୁଆକି ଏବେ ରଖିଲି। ଆଉ ପୁଅ ନାହିଁ ଶୋଇଗଲାଣି, ସିଏ ଶୋଇକି ମୋବାଇଲ ଦେଖୁଛନ୍ତି। ତ ମୁଁ ବି ଏବେ ଯିବି ଶୋଇବା ପାଇଁ। ଆଜିର ଭିଡ଼ିଓ ଯାହା ଯେମିତି ହେଇଛି କରିଛି। ଆଉ ଆଜି ଏତେ ବ୍ୟସ୍ତରେ ସତରେ ମୋ ଦିନଟା ଯାଇଛି, ମୁଁ କହିପାରିବିନି। ମୁଁ ଭିଡ଼ିଓ ଏଡ଼ିଟ୍ କରିକି ରଖିଥିଲି, ଅପଲୋଡ଼ରେ ପକାଇ ପାରିଲିନି, ତାହେଲେ ଜାଣନ୍ତୁ। ତ ଏବେ ପୁରା ରାଇଟ୍ 12ଟା ହେଇଛି, ମୁଁ ଯିବି ଶୋଇବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ନେକ୍ସଟ କାଲିର ଭିଡ଼ିଓ ବି ବହୁତ ଭଲ ହେବ ଆଗକୁ ମୁଁ ଭାବୁଛି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।